Hi everyone, good morning and welcome back to the channel. ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି ଆଉ ତା ସହିତ ମୋର ଆନିଭର୍ସାରୀ, ଦିଟା ଯାକ। ଯୋଉମାନେ ଜାଣିନାହାନ୍ତି ତାଙ୍କୁ କହିବାକୁ ଚାହୁଁଛି, ମୋ ମ୍ୟାରେଜ ଆକ୍ଚୁଆଲି ଫେବୃଆରୀ 15ରେ ହେଇଥିଲା। 2000 କେବେ ହେଇଥିଲା? 2019ରେ। ଦେଖିଲ, ମୁଁ ମସିହା ଭୁଲିଗଲି। ଯଦି ମୁଁ ଭୁଲି ଯାଇପାରୁଛି, ତ ତାହେଲେ ହଜବେଣ୍ଡ ମାନେ ବି ଭୁଲି ପାରିବେ ନା? ତ ସାଙ୍ଗମାନେ, ଆଜି ମୋର ଆନିଭର୍ସାରୀ ଆଉ ତା ସହିତ ମହାଶିବରାତ୍ରି। ଏଇ ସବୁ ବର୍ଷ ଆନିଭର୍ସାରୀରେ ଆମେ କେକ୍ ବେକ୍ କିଛି କାଟୁ, ବଟ୍ ଏଇଥର ସେମିତି କିଛି ହେଇପାରିବନି, କାରଣ ମୁଁ ଉପବାସରେ ଅଛି। ଆଉ ମୁଁ ଉପବାସ କଲେ ଏମିତି ପୁରା ମାନେ ଜଳ ନିଷେଧ ଉପବାସ କରେ ନାହିଁ। ମୁଁ ପାଣି ପିଏ ଆଉ ତା ସହିତ ଫଳ ମଧ୍ୟ ଖାଏ। ମୋତେ ଥଣ୍ଡା ତ ବହୁତ ହେଇଛି। ଯେମିତି ଆପଣମାନଙ୍କୁ କହିଥିଲି ଲାଷ୍ଟ ଟାଇମ୍ ମୁଁ ମେହେନ୍ଦି ଲଗେଇଲା ପରେ ମୋର କ'ଣ ଅବସ୍ଥା ହେଇଥିଲା। କିନ୍ତୁ ଆଜି ମୋତେ ମୁଣ୍ଡ ଧୋଇବାକୁ ପଡ଼ିବ ଦୀର୍ଘ 15 ଦିନ ପରେ। ଆଉ ତା ସହିତ ଆଜିର ଦିନର ଷ୍ଟାର୍ଟିଂ ବହୁତ ହି ଖରାପ ହେଇସାରିଲାଣି। ମୋ ହଜବେଣ୍ଡଙ୍କ ପାଇଁ ତ ବହୁତ ହି ଖରାପ ହେଇଗଲାଣି। ଭାବିଥିଲି କାଲି ଭାଲେଣ୍ଟାଇନ୍ ଡେଟା ବି ଥିଲା, ତ ଭାବିଥିଲି କି ଚାଲ କିଛି ଗୋଟେ ମାନେ ଏକାଠି ଆମକୁ ସମୟ ବିତେଇବାକୁ ମିଳିବ। ବଟ୍ ଅଫିସରେ ତାଙ୍କର ଅଲ୍ ଅଫ୍ ଏ ସଡନ୍ ଶୁକ୍ରବାର ଦିନ ରାତିରେ ତାଙ୍କୁ ଜଣାପଡ଼ିଲା କି ତାଙ୍କୁ ମାନେ ଶନିବାର ଦିନ ନାଇଟ୍ ସିଫ୍ଟ କରିବାର ଅଛି। ଆଉ ମୋର ତ ଜେନେରାଲ ସିଫ୍ଟ, ଆପଣମାନେ ଜାଣନ୍ତି। ତ ମୁଁ ଦିନ ସାରା ରହିଲି ପ୍ଲାଣ୍ଟରେ ଆଉ ମୋ ହଜବେଣ୍ଡ ରହିଲେ ଦିନ ସାରା ଘରେ। ତାପରେ ମୁଁ ଆସିଲି, ରାତି ସାରା ରହିଲି ଘରେ, ମୋ ହଜବେଣ୍ଡ ଗଲେ ରହିଲେ ପ୍ଲାଣ୍ଟରେ। ତ ଇଏ ଗୋଟେ ଜିନିଷ ୱାର୍କ ଲାଇଫରେ ହେଇଯାଏ, ଯେତେବେଳେ ସ୍ପେସିଆଲି ଯୋଉଦିନ ଆମମାନଙ୍କର ମାନେ ଗୋଟେ ସ୍ପେଶାଲ ଦିନ ଥିବ ନା, ଆନିଭର୍ସାରୀ, ଜନ୍ମଦିନ କିମ୍ବା କିଛି ଗୋଟେ ପ୍ଲାନ୍ ଥିବ, ସେଇ ଟାଇମରେ ହିଁ ସିଫ୍ଟ ଏପଟ ସେପଟ ହେଇଯାଏ। ମତେ ଲାଗେ ଏଇଟା ପ୍ରାୟ ସମସ୍ତେ ଫେସ୍ କରନ୍ତି। ଆପଣମାନେ ଫେସ୍ କରନ୍ତି ନା ନାହିଁ, ମତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ଆପଣମାନଙ୍କ ଭିତରୁ କେତେ ଜଣ ୟାକୁ ନେଇକି ଘରେ କଲେଜ କରନ୍ତି ଆଉ ହଜବେଣ୍ଡଙ୍କ ସହିତ ଝଗଡ଼ା କରନ୍ତି, ସେଇଟା ବି ମତେ କମେଣ୍ଟ ସେକ୍ସନରେ ଜଣେଇବେ। ସାଙ୍ଗମାନେ, ଆମର ପ୍ଲାନ୍ ହେଇଛି କି ଆମେ ଏଇ ପାଖରେ ଗୋଟେ ମନ୍ଦିର ଅଛି, ସେଠିକି ଯିବୁ ଦର୍ଶନ କରିବା ପାଇଁ। ଏପର୍ଯ୍ୟନ୍ତ ଯାକେ ମୁଁ ୱେଟ୍ କରିଥିଲି, କାରଣ ମୋ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟରୁ ସେ ଆସିଲା ପରେ କାଳେ ଫ୍ରେଶ୍ ହେବେ। ଆପଣମାନେ ଜାଣିଛନ୍ତି, ନୂଆ ଘରେ ଆମର ଗୋଟେ ବାଥରୁମ୍ ନା, ତ ତାଙ୍କୁ ଡିଷ୍ଟର୍ବ ନ ହଉ ବୋଲି ମୁଁ ୱେଟ୍ କରିଥିଲି। ବଟ୍ ତାଙ୍କର ସକାଳୁ ସକାଳୁ ଆସିଲା ବେଳକୁ ରାସ୍ତାରେ ଗାଡ଼ି ପଙ୍କଚର ବି ହେଇଗଲା। ମାନେ ନାଇଟ୍ ସିଫ୍ଟ, ତାପରେ ରାସ୍ତାରେ ଗାଡ଼ି ପଙ୍କଚର, ତ ସେ ତାର ପୁରା ଚକା ଫକା ଚେଞ୍ଜ କରିକି ବହୁତ କଷ୍ଟରେ ଆସୁଛନ୍ତି। ସୋ ଆନିଭର୍ସରୀ, ତାଙ୍କ ମୁଡ୍ ବି ବହୁତ ଖରାପ ଅଛି। ତ ଚାଲ ଆମେ ଯିବା, ଦେଖିବା, ମାନେ ଗାଧୁଆ ପାଧୁଆ କରିବା, ମୁଣ୍ଡ ଫୁଣ୍ଡ ଧୋଇବା, ରେଡି ରାଡି ହବା। ଆଜି ଶାଢ଼ୀ ପିନ୍ଧିବି ବୋଲି ଭାବିଛି। ଆଉ ମତେ ଜଣା ନାହିଁ ଯେ କୋଉ ଶାଢ଼ୀ ପିନ୍ଧିବି କ'ଣ, ମାନେ କାଲି ମୁଁ ରେଡି ରାଡି କରି କିଛି ରଖିନି। କାଲି ଆମର ଘରେ ବହୁତ କିଛି ଜିନିଷ ହେଇଥିଲା, ଯେମିତି ବାବୁ କାଲି ବନେଇଥିଲେ କ'ଣ ଗାଜର ହାଲୁଆ, ତାପରେ ମୁଁ ବନେଇଥିଲି ମଟର ତରକାରୀ, ପିଠା, ଏସବୁ ଜିନିଷରେ ଆମେ ବ୍ୟସ୍ତ ହେଇଗଲୁ, ତ ସେଥିପାଇଁ ହେଇପାରିନଥିଲା। ତ ଆଜି ଆମେ ଯିବା ଆଉ ଶାଢ଼ୀ ଫାଢ଼ୀ ବାହାର କରିବା ଆଉ ପିନ୍ଧିବା। ମୁଁ କେତିକି ଭିଡ଼ିଓ କରିପାରିବି ମୁଁ ଜାଣିନି, କ'ଣ ପାଇଁ ନା ମୁଁ ଟିକେ ଆଭଏଡ୍ କରେ ମନ୍ଦିର ଭିତରକୁ ଗଲା ପରେ ଭିଡ଼ିଓ କରିବା ପାଇଁ, ବହୁତ ଆଭଏଡ୍ କରେ। ଯୋଉଟାକି ଲୋକମାନେ 10-10 ମିନିଟ୍, 15-15 ମିନିଟ୍ ଦେଖାନ୍ତି, ସେଟା ମୁଁ ଅତି ବେଶୀରେ ଖାଲି ଠାକୁରଙ୍କର ଗୋଟେ ଫଟୋ କିମ୍ବା ଟିକେ ଭିଡ଼ିଓ କରିଦେଇକି ମୁଁ ଆଭଏଡ୍ କରେ ପ୍ରାୟ କରିବା ପାଇଁ। ତ ମୁଁ ଚେଷ୍ଟା କରିବି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ରାତିରେ ଆମର ବହୁତ ବଢ଼ିଆ ପ୍ଲାନ୍ ଅଛି, କାରଣ ରାତିରେ ଆମେ ମାନେ ଭାବିଛୁ ଯେ ଆମେ ହରିପୁର ମନ୍ଦିରକୁ ଯିବୁ। ହରିପୁର ମାନେ ସରି, ହାତୀବାଡ଼ି, ହାତୀବାଡ଼ି ବୋଲି ଗୋଟେ ଜାଗା ଅଛି ଏଠି। ଆଉ ସେଠି ଯୋଉ ମନ୍ଦିର ଅଛି ନା, ସେଟା ପୁରା ପାହାଡ଼ ତଳେ ଅଛି ଆଣ୍ଡ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା। ଯଦି ଆଜି ଆମ ଭାଗ୍ୟରେ ଥିବ, ତାହେଲେ ସେଟା ବି ଦେଖିବା। କ'ଣ ପାଇଁ ନା ଭାଗ୍ୟ ଭାଗ୍ୟର କଥା ନା, ଜଣା ପଡୁନି ଯେ ପ୍ଲାନ୍ ଗୋଟେ ହେଇଯାଉଛି ଆଉ କାମ ଗୋଟେ ହଉଛି। ଆଚ୍ଛା, ଆପଣମାନେ ଭାବୁଥିବେ ମୁଁ ପୂଜା ପାଇଁ କ'ଣ କ'ଣ ପ୍ରିପାରେସନ କରିଛି। କିଛି ବି ପ୍ରିପାରେସନ କରିନି। ଘରେ ଫଳମୂଳ ଆସିକି ଅଛି ଆଉ ମୁଁ ଫୁଲ ଫୁଲ ବି ମୁଁ ତୋଳିନି। ବୋଉ ତୋଳିଥିବେ ନିଶ୍ଚିତ ଭାବରେ ଆଉ ବାବା ନିଶ୍ଚିତ ଭାବରେ ବେଲପତ୍ର ତୋଳିଥିବେ। ମୁଁ ଏଇଥିପାଇଁ ଫୁଲ ତୋଳିବାକୁ ଗଲିନି, କାରଣ ମୋ ବୋଉ ଯୋଉଠି ଥିବେ ନା, ସେ ଆଖପାଖର 500 ମିଟର ଭିତରେ ଫୁଲ ଗଛ ସବୁବେଳେ ଲଣ୍ଡା ହେଇଥିବ, କାରଣ ବୋଉଙ୍କର ଫୁଲ ତୋଳିବାକୁ ବହୁତ ଭଲ ଲାଗେ। ମୋ ଜେଜେ ଶାଶୁ ଯିଏ ଥିଲେ, ସେ ବୋଉଙ୍କ ନାଁ ଦେଇଥିଲେ ଫୁଲ ବାୟାଣୀ। କଣ ପାଇଁ ନା ସେ ସକାଳୁ 1.5 ଘଣ୍ଟା ଫୁଲ ତୋଳନ୍ତି। ତ ସେ ଯେମିତି ଫୁଲ ବାୟାଣୀ, ଆମେ ଯାହାଙ୍କ ଘରେ ରହୁଛୁ, ଆମ ଘର ମାଲିକ ଯୋଉ ଅଛନ୍ତି ମାଉସୀ, ସେ ବି ଜଣେ ଫୁଲ ବାୟାଣୀ। ସେ ବି ସକାଳୁ ସକାଳୁ 1.5 ଘଣ୍ଟା ଫୁଲ ତୋଳନ୍ତି। ତ ମୁଁ ଜାଣିଛି ଫୁଲ ମିଳିବନି, ମୁଁ ଏମାନଙ୍କ ସହିତ କମ୍ପିଟିସନ କରିପାରିବିନି, ତ ଏମାନେ ଯାହା ଟିକେ ଟିକେ ଦେବେ, ସେଇଥିରେ ଯାଇ ପୂଜା କରିବେ। ଆଉ ତାପରେ ଯୋଉ ଦିନଠୁ ମୁଁ ମ୍ୟାରେଜ କରିଛି, ଆମ ସମସ୍ତଙ୍କର ପୂଜା ଥାଳି ବି ଗୋଟେ ହେଇଯାଇଛି। ମାନେ ଗୋଟିଏ ଜାଗାରେ ସେମାନେ ସମସ୍ତେ ବାବା ବୋଉ ରେଡି କରିଦଉଛନ୍ତି, ମୁଁ ସେଇଟା ଧରିକି ଯାଉଛି। ତ ମୁଁ ଟୋଟାଲି ନିଜେ ଏମିତି କରିକି ରଖୁନି। ବଟ୍ ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ ଯେତେବେଳେ ଆପଣ ପୂଜା କରୁଛନ୍ତି ନା, ସେତେବେଳେ ସବୁ ଜିନିଷ ନିଜେ କରନ୍ତୁ, ନିଜେ ଫୁଲ ତୋଳନ୍ତୁ, ନିଜେ ବେଲପତ୍ର ଆଣନ୍ତୁ। ଇନ କେସ୍ ଆପଣମାନେ କୋଉଠୁ ବି ଫୁଲ ଫୁଲି କିଛି ଆଣୁଛନ୍ତି, ତା ବଦଳରେ ତାଙ୍କୁ ପଇସା ଦେଇଦିଅନ୍ତୁ, 10 ଟଙ୍କା, 20 ଟଙ୍କା। କଣ ହୁଏ ନା, ଆପଣଙ୍କର ପୁଣ୍ୟରେ କେହି ଭାଗ ନେବେନି। ମୋ କଥା ଅଲଗା, ମୋ ପୁଣ୍ୟରେ କିଏ ଭାଗ ନେଲେ? ଏଇ ବୋଉ ବାବା ତ ନେଲେ, ଆଉ କୋଉ ଟିକେ କଣ ପୁଣ୍ୟ କରୁଛି ଯେ ସେଇଥିରୁ 50%ଟା କେତେ, ହଁ ନା? ଚାଲ ଯିବା, ଦେଖିବା। ମୁଁ ଭାବୁଛି ମୁଁ ଫ୍ରେଶ ହେଇଯିବାଟା ବେଟର ହବ। ବାବୁଙ୍କର ଆସିବାକୁ ଲେଟ୍ ହଉଛି।
ପମ୍ପଚର ବମ୍ପଚର ହେଇକି ତାଙ୍କ ହାଲତ ଖରାପ। ତାଙ୍କଠୁ କିଛି ଆଶା କରିହେବନି ଯେ ସେ ଆମକୁ କୁଆଡ଼େ ବୁଲେଇ ନେବେ କି କୋଉ ମନ୍ଦିରକୁ ନେଇକି ଯିବେ। ନୋ, ନାକ ବିଲକୁଲ ନାହିଁ। ଚલો, ମୋତେ ୱିଶ୍ କର ୟାର। ହାପି ଭାଲେଣ୍ଟାଇନ୍ ଡେ ବି ୱିଶ୍ କର ଆଉ ତା ସହିତ ହାପି ଆନିଭର୍ସରୀ ବି ୱିଶ୍ କର। ସବୁଠୁ ବଡ଼ କଥା ହେଉଛି, ଆଜି ସକାଳୁ ଉଠୁ ଉଠୁ ଜଣେ ଭଉଣୀଙ୍କର ମୁଁ ଆନିଭର୍ସରୀ ୱିଶ୍ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇଲି। କିନ୍ତୁ ସେଟା ପୁରୁଣା ଚ୍ୟାନେଲରେ ଦେଖିଲି କି ନୂଆ ଚ୍ୟାନେଲରେ ଦେଖିଲି ମନେ ପଡ଼ୁନି। ଆଉ ଏବେ ମୁଁ କମେଣ୍ଟସ୍ ତାକୁ ଖୋଜୁଛି, ପାଉନି। ତ ଇଏ ଗୋଟେ ପ୍ରୋବ୍ଲେମ୍। ତାଙ୍କ ନାଁ ମେ ବି ସଙ୍ଗୀତା ଥିଲା ଆଣ୍ଡ ଆମ୍ ସୋ ହାପି କି ତାଙ୍କର ମନେ ଅଛି ଯେ ଆଜି ମୋର ଆନିଭର୍ସରୀ ବୋଲି। ଆଜି କେବଳ ମୋ ଆନିଭର୍ସରୀ ନୁହଁ, ଆଉ ଗୋଟେ ସାଙ୍ଗ ଚାନ୍ଦିନୀ ଅଛି, ତାର ବି ଆନିଭର୍ସରୀ ଆଜି। ତ ସବୁ କାମ ସରୁ, ତାପରେ ତାକୁ ବି ୱିଶ୍ କରିବା। ତ ଚାଲ, ମୁଁ ମୁଣ୍ଡ ଫୁଣ୍ଡ ଧୋଇବି ଆଉ ମୁଁ ଗାଧେଇକି ଆସେ। ମୋ ଝିଅ ତ ଶୋଇଛି ପୁରା। ଏତେବେଳକୁ ଆମେ ଯାଇକି ମନ୍ଦିରରୁ ଫେରି ଆସିବା କଥା, ବଟ୍ କ'ଣ କରିପାରିବା। ଚାଲ ଚାଲ, ଟିକେ ବାହାରକୁ ଯିବା ଆଉ ବାହାରେ ଦେଖିଦେବା କେମିତି କ'ଣ ପାଣିପାଗ ଅଛି। ମୋତେ ନିଜ ପାଇଁ ଗୋଟେ ନା ଜୋତା ବି କିଣିବାକୁ ପଡ଼ିବ। ମୁଁ କ'ଣ କହିଥିଲି, ଆଖପାଖରେ କେମିତି କେଜାଣି ଏଠି ତିନିଟା ଫୁଲ ଛାଡ଼ି ଦେଇଛନ୍ତି, ନହେଲେ ଫୁଲ ରହିବନି। ସମସ୍ତେ ମିଶିକି ଆଜି ଲଣ୍ଡା କରିଦେଇଥିବେ। କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରିପାରିବିନି ସାଙ୍ଗମାନେ। ଦେଖ ଦୁଦୁରା ଫୁଲ। ଏ ବହୁତ ଭଲ ଭଲ ଗଛ ଫଛ ଅଛି ଯେ ବହୁତ ଫୁଲ ଏଇଠି ମିଳେ। ଯିବା। ଏଇଠି ଆମ ଘର ପାଖରେ ଅରଖ ଗଛ ବି ଅଛି। ଦେଖ, ଏଥିରେ ବି ଫୁଲ ନାହିଁ। ଫୁଲ ସବୁ ଟୁଙ୍କି ଟାଙ୍କିକି ପଳେଇ ଯାଇଛି। ସ୍ପେଶିଆଲି ଆମର ଶିବଙ୍କର ଯେତିକି ଯାକ ପ୍ରିୟ ଫୁଲ କିଛି ନଥିବ ଆଖପାଖରେ। ଚାଲ, ବାହାରେ ଟିକେ ଚାଲିଲା ପରେ ଭଲ ଲାଗୁଛି ୟାର। ଘର ଭିତରେ ରହିଥିଲି ସକାଳୁ, ବିଲକୁଲ ଫ୍ରି ଲାଗୁନଥିଲା। ବାହାରକୁ ଆସିଲା ପରେ ଟିକେ ଭଲ ଲାଗୁଛି। ଆମ ଭାଗ୍ୟରେ ଏମିତି ବାହାରେ ବୁଲିବା କୋଉଠି ଲେଖା ଅଛି? ସକାଳୁ ଉଠିକି ଧାଇଁ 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 ଖାଲି ଅଫିସ୍ ଯିବାର ଅଛି। ଆଜି ଉପବାସ ଅଛି, କିନ୍ତୁ ମୋର ପ୍ଲାନ୍ ଅଛି ଗୋଟେ ମେକଅପ୍ ଲୁକ୍ ସୁଟ୍ କରିବାର ଅଛି ଆଉ ତା ସହିତ ଗୋଟେ ସ୍କିନ୍ କେୟାର ଭିଡ଼ିଓ ସୁଟ୍ କରିବାର ଅଛି। ଦେଖାଯାଉ କ'ଣ ହବ। ବହୁତ ଲେଟ୍ ହେଇଗଲୁଣି ଆମମାନେ। ଖୁଆଇ ପିଇକି ବାହାରିଲା ବେଳକୁ ଦିନ 10ଟା ହେଇଗଲାଣି। ଆଉ ତ ମନ୍ଦିର ଖୋଲା ଥିବ ନା ନାହିଁ କେଜାଣି। କିଛି ମେକଅପ୍ ସକଅପ୍ କରିବାର ନାହିଁ, ମୋତେ ଖାଲି ଯିବାର ଅଛି। ମଛି ଧନ୍ଦାରେ ସିନ୍ଦୁର ଲଗେଇବି, ଲିପଷ୍ଟିକ୍ ଲଗେଇବି। ମୋ ଝିଅକୁ ଦେଖ। ଓ ମାମା, ଇ ସି ଇ। ନାକରେ ଲାଗିଯିବ। ଏଇଟା ମତେ ଲାଗୁଛି ଛୋଟ ହେଇଯାଇଛି ବୋଧେ ଶାଢ଼ୀଟା।
ଶାଢ଼ୀ ବି ଛୋଟ ହବ।
ହଁ, ସତରେ ଶାଢ଼ୀଟା ଛୋଟ।
ପିନ୍ଧିବା ପ୍ରୋସେସରେ ଟିକେ ଏପଟ ସେପଟ।
ନା ନା, କେତେ ଏପଟ ସେପଟ ହେଲେ ବି ଲାଗୁନି ତମକୁ ଟିକେ ଛୋଟ ବୋଲି? କ'ଣ କ'ଣ ନିଆ ହେଇଛି ଦେଖିଦେବା। ମନ୍ଦାର ଫୁଲ, ତାପରେ ଧୂପକାଠି, ଦୀପ, ଗୋଟେ ଦୀପ।
ଗୋଟେ ଦୀପ ଏଇଟା ବଙ୍ଗଳା ପାଖକୁ, ସେଇଠି ଅଛି, ଅଲଗା ଅଛି ଏଠି।
ଇଏ ଏଠି ଅଛି ଆମର 108 ବେଲପତ୍ର ନା?
ଏତେ
ନା, 108 ନା, ଗଣିନି ତ।
ଗଣା ହେଇନି।
ବେଲପତ୍ର, ଅରଖ, ଦୁଦୁରା।
ଫୁଲ ସବୁ ତ ଅଛି। ଆଉ ଚାଲ, କୋଉଟା ନବ? ଏଇଟା ମୁଁ ଟେକି ଦଉଛି।
ତ ଧରିବୁ ଏଇଟା?
ହଁ, ଧରି ଦଉଛି ମୁଁ।
ଆଚ୍ଛା।
ତମ ଛୁଆକୁ ଧର।
ଚାଲ।
ଚାଲ ଯିବା ଆମର। ହେଇ, ଆସିଗଲେ ଆମର ଆଣ୍ଟି।
ମାମା।
ହୁଁ। ମାମା, ମୋର ଟିକେ ଭିଡ଼ିଓ କଲୁ, ଧର। ଧର, ଏମିତି ରଖିଥା।
ଚାଲ।
ଆଜ୍ଞା।
ଚାଲ, ଆରେ ଚାଲ।
ମ୍ୟାରେଜ ଆନିଭର୍ସରୀ କେମିତି ଜାଣିଲ?
ଚାଲ ଚାଲ ଚାଲ।
ଚାଲିବି।
ଚାଲ।
ଝିଅକୁ ଯା ମାଗୁଛ।
ଚାଲ ଚାଲ।
ଚାଲ।
ତୋ ହାତରେ ଆଙ୍ଗୁଠି ଆସୁଥିବ। ଏଇ ଦି ଜଣ ଗଲେ ଆଗରେ। ଚାଲିକି ଯିବାର ସୌଭାଗ୍ୟ ନଥିଲା ନା ବହୁତ ଦିନଠୁ। ସେଠି ଥିଲାବେଳେ ତ ସବୁବେଳେ ଗାଡ଼ିରେ ପଳଉଥିଲି। ଏମିତି କରିକି ଚେଷ୍ଟା କରୁଛି ନେବା ପାଇଁ ମୋ ନିଜକୁ। ଏଇ କୁକୁରଟା ବଦମାସଟା ନା? ତୁ ଅନାନି ତାକୁ। ଏଇ!
ଲାଲ ଲାଲ ଦେଖିଛି ନା।
ହୁଁ, ଲାଲ ଦେଖିକି ନୁହଁ, ସେ ସେଇ କୁକୁରଟାକୁ ଦେଖିକି ଭୁକୁଛି।
ଆଉ ଗୋଟେ କୁକୁର ଅଛି।
ସେଇ କୁକୁରଟା ସେଠି, ଏଇ କୁକୁରଟା ଏଠି। ଚାଲ, ଫାଇନାଲି ମୋ ଦ୍ୱାରା କିଛି ତ କଲି ମୁଁ। ଫୁଲ ଯୋଡ଼ି ତୋଳିକିନି ତ ଆଣିଲି ଠାକୁରଙ୍କ ପାଇଁ। କେମିତି ଏଇଟା ଏତେ ଫରକ ଫୁଲ କେହି ନେଉନାହାନ୍ତି କେଜାଣି?
ମୁଁ ବି ଗୋଟେ ନେବି।
ଇଏ ମା, ମାମା ଫୁଲ ଦେଖିକି ରହୁଛି। I I, ଶ୍ୱେତ ଅରଖରେ। ୟେସ୍।
ଗ୍ରୀନ୍ ଫୁଲ।
ଏଇଟା ଶ୍ୱେତ ଅରଖ। ମାମା, ପଳେଇଆ ପଳେଇଆ।
ଗ୍ରୀନ୍ ଫୁଲ।
ଏଇଟା ଶ୍ୱେତ ଅରଖଟା।
ସେଟାର ମୁଁ ବି ନେବି। ସେଟା ଫୁଲ ମୁଁ ନେବି।
ଏଇଟା ଶ୍ୱେତ ଅରଖ। ଜଲ୍ଦି ଆ, ଜଲ୍ଦି ଆ ମାମା।
ମୁଁ ଗୋଟେ ସେଟା ଫୁଲ ନେବି।
ହଁ, ନବୁ ନବୁ, ମୁଁ ଧରିଛି। ତୁ ଧରିଛୁ ପରା ଗୋଟେ? ହଁ, ମୁଁ ବି ଧରିଛି। ଚାଲ ଚାଲ ଚାଲ। ତୁ ଲଗେଇବୁ ଠାକୁରଙ୍କଟେ, ହେଲା? ଚାଲ।
ଆଉ ଗୋଟେ।
ନା ନା, ଆଉ ନାହିଁ।
ଆଉ ଗୋଟେ ଖଡ଼ା।
ମାମା କଲୁଣି ଆମେ ସବୁବେଳେ। ମାମା, ତୋର ସାଇଡ୍ ହ, ରାସ୍ତାରୁ ସାଇଡ୍ ହ ଝିଅ। ମାନେ ଏଠି ଶ୍ୱେତ ଅରଖର ତ ଭଣ୍ଡାର ଅଛି।
ତିରଙ୍ଗା ନାହିଁ।
ଆସିଗଲେ ଆମେ ପାହାଡ଼ ପାଖରେ। ମନ୍ଦିରଟା ଭଲ ଦେଖାଯାଉଛି ନା?
ଏଇଟା ମନ୍ଦିରଟା ମାନେ ଜାଗା ହିସାବରେ ମସ୍ତ ଜାଗା ଅଛି।
ମସ୍ତ ଜାଗା ଅଛି।
ଶିବ ମନ୍ଦିର।
ଆଜି ଆମର ଜିତୁର ଜନ୍ମଦିନ।
ହଁ କି? ୱିଶ୍ କରିଦଉନ। ଏଇଠି ୱିଶ୍ କରିଦିଅ ଭିଡ଼ିଓରେ। ଏଇଠି।
ସେ ଦେଖିଲେ ଦେଖୁଥିବ।
ସେ ନ ଦେଖିଲେ ତାଙ୍କ ଘର ଲୋକ ଦେଖିବେ, କହିଦେବେ।
ହଉ, ମୁଁ ଫୋନ କରିକି ଜଣେଇବା।
ମୋ ପୁଅ ଦେହ ଭଲ ଥାଉ।
ବାପା।
ବାପା, ଆଚ୍ଛା, ପୁଅ ନାଇଁ, ବାପା। ଆଉ କ'ଣ? ଭଲରେ ଥା, ଘର ସଂସାର ଭଲରେ କର, ଏମିତି ଟାଇପ୍ର। ଆଉ ଉଫ୍, ମନ୍ଦିରଟା ବଢ଼ିଆ ଦେଖାଯାଉଛି।
ତମେ କେବେ ଆସିନ ନା?
ନା, ଫାଷ୍ଟ ଟାଇମ୍।
କେତେ ଥର ଆମେ ଆସୁ ତାର ହିସାବ।
ତ ମନ୍ଦିରରେ ପହଞ୍ଚି ସାରିକି ମୁଁ ବଢ଼ିଆ ସେ ପୂଜା କଲି। ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ଦେଖା ହେଲା। ଆଉ ମୁଁ 108 ଥର ଶିବ ସହସ୍ର ନାମ, ଶିବ ପଞ୍ଚାକ୍ଷରୀ ମନ୍ତ୍ର ଥରେ ଆଉ ଓମ୍ ନମ ଶିବାୟ କିଛି ନହେଲେ 500 ଥର ଜପ କଲି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଜଗନ୍ନାଥଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ଦେଖିଲି, ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଥିଲେ। ମୋତେ ଦେଖିକି ମନ ବହୁତ ଖୁସି ହେଇଗଲା। ଏସବୁ ଜିନିଷ ହେବା ପାଇଁ ପାଖାପାଖି ଗୋଟେ ଘଣ୍ଟା ଭଳିଆ ମୁଁ ସେଠି ବସିଥିଲି। ଆଉ ତାପରେ ଆମେ ସମସ୍ତେ ଦର୍ଶନ ସାରିକି ଘରକୁ ଫେରିବାକୁ ଲାଗିଲୁ। ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ଦେଖା ହେଇଛି। ସମସ୍ତଙ୍କ ସହିତ ଦେଖା କରିକି ମୋତେ ବହୁତ ଭଲ ଲାଗିଛି। ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆମ ଘରକୁ ଯିବା। ଠିଆ ହୁଅ, ତମର ଫଟୋ ଉଠେଇବି। ଆଉ ଟିକେ ପାଖକୁ ଆସ। ତମ ହାତ ଏପଟେ ରଖ। ଆଜି ସକାଳେ କହୁଥିଲି ନା ବୋଉଙ୍କୁ ପାରିବିନି ମୁଁ, ଦେଖ ସେଇଠୁ ଫୁଲ ନେଇକିନି ଗଲେ। ଆଙ୍କ ଘରୁ ନେଇଛନ୍ତି, ତାଙ୍କ ଘରକୁ ଆମେ ସରି କହିଦଉଛୁ। ଏଇଟା ଆମ ଘର ନୁହେଁ, ଏଇଟା ଆମ ମାଲିକଙ୍କ ଘର। ଦେଖ ତ। ହଁ, ଚାଲ ଦେଖିଦେଇକି ଆଇବା। ଆମେ ଆସିଲୁ, ଆମ ଜାଗାଟା ଟିକେ ବୁଲିଦେବା। ବହୁତ ବଉଳ ବା, ଏଇଥର ବହୁତ ବଉଳ ଆସୁଛି। ଶ୍ୱେତ ଚନ୍ଦନ ସେଇଟା। ତ ଫାଷ୍ଟ ମିଲ୍ ଆମେ ନେବା। 12ଟା ହେଇଗଲା। ଫଳ ଭିତରେ ମୁଁ ଭାବୁଛି ସେଉ, କଦଳୀ ଆଉ କ୍ଷୀରକୁ ଗ୍ରାଇଣ୍ଡ କରିବି। ବୋଉ କହୁଥିଲେ କମଳା ଆଉ ୟାକୁ ବି ଗ୍ରାଇଣ୍ଡ କରିବା ପାଇଁ, ବଟ୍ ମୋତେ ଠିକ୍ ଲାଗୁନି। କ୍ଷୀର ସହିତ ଆକ୍ଚୁଆଲି ସେଉ କଦଳୀ is okay, but ଏଇଟା ଯେହେତୁ ଖଟାସ ଥାଏ ନା, ପେଟ ଖରାପ କରିବାର ଚାନ୍ସେସ୍ ରହୁଛି। ଏଇଟା ଅଲଗା ହେବା କଥା, ଏଇଟା ଅଲଗା ହେବା କଥା, ଏଇଟା ଅଲଗା ହେବା କଥା। ସମସ୍ତଙ୍କ ପାଇଁ ମୁଁ ବନେଇ ଦେଇଛି ମିକ୍ସ ତରକାରୀ, ଯେଉଁଥିରେ କି ପୋସ୍ତ ଆଉ କ'ଣ ପଡ଼ିଛି, କାଜୁ, ଏସବୁକୁ ଗ୍ରାଇଣ୍ଡ କରିକିନି କରିଛି। I Hope ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କ ପାଇଁ ପରଟା ବନେଇଛି। ମୋର ବିଲକୁଲ ପେସେନ୍ସ ପାଇଲାନି, ମୁଁ ତିନି ତିନିଟା ପରସ୍ତ ବାଲା ପରଟା ବନେଇବି, ସେଥିପାଇଁ ଗୋଲ ଗୋଲ କରିକି ଘିଅ ଲଗେଇ ଦେଇଛି। ଆଉ ତା ସହିତ ଟମାଟୋ ଖଟା। ଝିଅକୁ ଭାତ ଦେବି। ଦେଖ, ମୁଁ ଚିଆ ସିଡ଼ ୱାଟର ପିଉଛି। ଚିଆ ସିଡ଼ଟା କେମିତି ଦେଖାଯାଉଛି? ଆଖି ଭଳିଆ ଦେଖାଉନି? ଦେଖାଉନି? ପୁରା ବଢ଼ିଆ ସେ ଫୁଲିଛି। ଓକେ, ତ ଏବେ ମୋର ଘରର ତ ସବୁ କାମ ସରିଗଲା। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି, ମାମାକୁ ଖୁଆଇଦେଲି, ତାପରେ କିଛିଟା କାମ ଥିଲା ମୁଁ ସାରିଦେଲି। ଏବେ ମୁଁ ଆସିଛି ମେକଅପ୍ ଲୁକ୍ କ୍ରିଏଟ୍ କରିବା ପାଇଁ। ହେଲେ ଏଇ ଖଟଟାରେ ନା ମାମା ତାର ସିକ୍ରେଟ୍ ଘର କରିକି ଖେଳୁଥିଲା, ତ ତା ସାମାନକୁ ମୁଁ ଏମିତି ସାଇଡ଼୍ କରିଦେଇଛି। ତାକୁ ଆଉ ଠିକ୍ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆଉ କ'ଣ ପାଇଁ ନା, ହଁ, ଝିଅ ଏଇଠି ଅଛି। ଝିଅ କହୁଛି ତାକୁ କ'ଣ ଭୋକ ଲାଗୁଛି।
ନା, ମୁଁ ଆଚାର ଖାଇବି ଖାଲି।
ଆଚାର ମାନେ ତୋତେ ଭୋକ ଲାଗିଲାନି, ତୁ ଯା ଖାଇବୁ ଯା।
ନା, ଆଚାର।
ଯା ପାଣି ପିଇବୁ ଯା।
ପାଣି ବୋତଲ ଅଛି।
ଆଉ ଏଠି ବହୁତ ସାରା ଡ୍ରେସ୍ ଅଛି, ଶୀତ ବସ୍ତ୍ର ଏସବୁ ପଶିବ ଆକ୍ଚୁଆଲି ଖଟ ଭିତରେ। ଆମକୁ ଟାଇମ୍ ହେଉନି। ଏଇ ସଣ୍ଡେଟା ବି ବର୍ବାଦ ହେଇଗଲା। ବାବୁଙ୍କୁ ନିଦ ହେଲାନି, ବାବୁ ଏବେ ଶୋଇଛନ୍ତି। 5ଟା ବେଳେ ବାବୁ ଆମମାନଙ୍କୁ ନେଇକି ମନ୍ଦିର ଯିବେ। I don't know କେମିତି କ'ଣ ମ୍ୟାନେଜ୍ ହେବ। ତ ମାମା ଏଇଠି ତାର ଗଡ଼ୁଛି। ଏଇଠି ମୁଁ ଏସବୁ ଜିନିଷ ଲଗେଇ ଦେଇଛି। ଏଇଠି ମୋର ମେକଅପ୍ ଲୁକ୍ କରିବା। ଆଉ ସାର୍, ହାପି ଆନିଭର୍ସରୀ। ହଁ, ଓହୋ, ହଁ, ୟେସ୍, कबाब में हड्डी। ସାର୍, ମୁଁ କେମିତି ଦେଖାଯାଉଛି?
ସୁନ୍ଦର।
Thank you.
ଗୋଳା।
ଏଇପଟେ ଦେଖିଲେ ଦେଖାଯିବ ପୁରା ପରଫେକ୍ଟଲି। ୱାଓ, ଫାଇନାଲି ଆମେ ସମସ୍ତେ ବାହାରିଲୁ ଏବେ ମନ୍ଦିରକୁ। କୋଉ ମନ୍ଦିରକୁ ଯିବୁ ଜଣା ନାହିଁ, ଯାଉଛୁ ଗୋଟେ କୋଉ ମନ୍ଦିରକୁ। ଆଉ ବାବୁ ପୁରା ଇରିଟେଟ୍ ଅଛନ୍ତି ସମସ୍ତଙ୍କ ଉପରେ, କ'ଣ ପାଇଁ କେଜାଣି।
ଆନିଭର୍ସାରୀ ମୋର ବର୍ବାଦ କରିଦେଲେ ବାବୁ, ଖାଲି ରାଗୁଛନ୍ତି। ତମେ କ'ଣ ସିରିୟସ୍ ହଉଛ କାହିଁ? ମଜାକ କରୁଛି। ତା ନାଇଟ୍ ସିଫ୍ଟରେ ତାଙ୍କ ପରେ ତାକୁ ନିଦ ହେଇନି ଭଲରେ। ସନ୍ଧ୍ୟାରେ ବସିକି ମନ୍ଦିରରେ ଆମେ ଦୀପ ଜାଳିଲୁ ମହାଦୀପ ଉଠିବା ପର୍ଯ୍ୟନ୍ତ। ମହାଦୀପ ଏଇ ମନ୍ଦିରରେ 9ଟା ବେଳକୁ ଉଠି ଯାଇଥିଲା। ଆଉ ଅବଶ୍ୟ ସେଠି ଆମେ ଯାଇକି ଭୋଗ ବି ଖାଇଥିଲୁ। ମୋତେ ତ ମନ୍ଦିରର ଭୋଗ ଖାଇବା ପାଇଁ ବାହାନା ଦରକାର, ଆଉ କିଛି ନୁହଁ। ମୋ ପାଖରେ ବିଲକୁଲ ପେସେନ୍ସ ନଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବେଶୀ ବନେଇ ନଥିଲି, କାରଣ ମୋର ସବୁଯାକ ପେସେନ୍ସ ମେକଅପ୍ ଲୁକ୍ ଆଉ ବାକି ସବୁ ଜିନିଷରେ ପଳେଇ ସାରିଥିଲା। ତ ଚାଲନ୍ତୁ, ଆପଣମାନେ କେମିତି କ'ଣ ବିତେଇଲେ ଶିବରାତ୍ରିଟା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ।
ଓಂ ଶୈବ ନାମାଗ୍ନେ ଅର୍ଘ୍ୟଂ ସ୍ୱାହା। ଓಂ ଶୈବ ନାମାଗ୍ନେ ଗନ୍ଧଂ ସ୍ୱାହା। ଓಂ ଶୈବ ନାମାଗ୍ନେ ପୁଷ୍ପଂ ସ୍ୱାହା।
ତ ଫାଇନାଲି ସରିଗଲା ଆଜିର, କ'ଣ ସରିଗଲା?
ଆଜିର ଶିବରାତ୍ରି ଉପବାସ।
ଶିବରାତ୍ରି। ଚାଲ ଯିବା ରେଷ୍ଟ କରିବା।
9ଟା ଉଠୁନି, ମୁଁ ଭାବି 11ଟା, 11:30।